ଆପଣଙ୍କ ଗାଁରେ କେତେ ଲୋକ ଆପଣ ସୋସାଇଟିରେ ଧାନ ଦେଇପାରିବେ, ତାହା ଜାଣିବା ପାଇଁ ଆସନ୍ତୁ ଆମେ ଚେକ୍ କରି ଦେଖିବା ମୋବାଇଲରେ। ସର୍ବପ୍ରଥମେ ଗୁଗୁଲକି ଯାଆନ୍ତୁ। ଗୁଗୁଲରେ ଲେଖନ୍ତୁ ଫୁଡ଼୍ ଓଡ଼ିଶା। ଲେଖିଲା ପରେ ଆପଣ ସର୍ଚ୍ଚ କରନ୍ତୁ। ଲେଖିଲା ପରେ ଆପଣଙ୍କ ତଳକୁ ତଳକୁ ଯିବେ, ଦେଖିବେ ଫାର୍ମର ରେଜିଷ୍ଟ୍ରେସନ୍ ଷ୍ଟାଟସ୍, ସେଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଆସିବ ଷ୍ଟେଟ୍। ଆପଣଙ୍କ ଷ୍ଟେଟ୍ କ୍ଲିକ୍ କରିବେ, ସିଲେକ୍ଟ କରିବେ। ସରି, ଡିଷ୍ଟ୍ରିକ୍ଟ ହେଉଛି ବାଲେଶ୍ୱର। ଆପଣ ବାଲେଶ୍ୱର ସିଲେକ୍ଟ କରିବେ। ତାପରେ ଆପଣଙ୍କର ବ୍ଲକ, ଆମର ବ୍ଲକ ରେମୁଣା, ରେମୁଣା ସିଲେକ୍ଟ କଲି। ତାପରେ ଯିବା ଗ୍ରାମ ପଞ୍ଚାୟତ। ମୋର ଗ୍ରାମ ପଞ୍ଚାୟତ ମନ୍ଦାରପୁର, ମୁଁ ମନ୍ଦାରପୁର ପଞ୍ଚାୟତ କଲି। ତାପରେ ଆମ ଗାଁ, ମୋ ଗାଁ ଯେଉଁଠି ସିଲେକ୍ଟ କଲି, କାଠସଙ୍ଗଡ଼ା କଲା ପରେ ଆମର ସୋସାଇଟି ଆପଣ ଯେକୌଣସି ଗୋଟେ ସିଲେକ୍ଟ କରିବେ। ମୁଁ ବଡ଼ପାଳ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଶୋ ଉପରେ କ୍ଲିକ୍ କରିବେ। କଲା ପରେ ଆପଣଙ୍କ ଗାଁରେ କେତେ ଜଣ ଧାନ ଦେଇଛନ୍ତି ତାହା ଆପଣ ଜାଣିପାରିବେ। କିଏ କେତେ ଜମି ଧାନ ଦେଇଛି ତାହା ବି ମଧ୍ୟ ଆପଣ ଜାଣିପାରିବେ। ଆପଣଙ୍କ ଆକାଉଣ୍ଟ ନମ୍ବର ଡିଟେଲ୍ସ ସବୁକିଛି ଜାଣିପାରିବେ। ଆପଣଙ୍କ ଟୋକନ୍ ନମ୍ବର, କେଉଁ ଜମି ଆପଣ ଦେଇଛନ୍ତି, ତା ଖାତା ନମ୍ବର କେତେ, ସବୁକିଛି ଆପଣ ଏଇଠି ଜାଣିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କରି ଦେଖାଇ ଦେଉଛି। ଦେଖନ୍ତୁ, ଆପଣ କେତେ ଜମି ଦେଇଛନ୍ତି, କାହା ନାଁରେ ଖାତା ଅଛି, ଡିଟେଲ୍ସ ସବୁ ଶୋ କରୁଛି। ସବୁ ଆପଣ ସବୁ କିଛି ଜାଣିପାରିବେ। କେଉଁଦିନ ଆପଣ ଧାନ ଦେବା ପାଇଁ ସ୍ଥିର କରିଥିଲେ ତାହା ମଧ୍ୟ ଆପଣ ଏଇଠି ଦେଖିପାରିବେ। କେଉଁ ବ୍ୟାଙ୍କ, ଆଧାର ନମ୍ବର, ସବୁ ଜିନିଷ ଆପଣ ଏଇଠି ଦେଖିପାରିବେ। ତଳକୁ ତଳକୁ ଆପଣ ଯେଉଁ କେଉଁ ଏରିଆର ଚାଷ କରୁଛନ୍ତି, ଆପଣ ସୋସାଇଟିରେ ସବମିଟ୍ କରିଥିଲେ, ତାହା ବି ଏଇଠି ଆପଣଙ୍କର ଶୋ କରିଦେଉଛି। ଦେଖନ୍ତୁ, ସବୁ କିଛି ଆପଣଙ୍କୁ ଡିଟେଲ୍ସ ଏଇଠି ଦେଖେଇ ଦେଉଛି। ଦେଖନ୍ତୁ, ଏପଟେ ବି ସବୁ କିଛି ଦେଖେଇ ଦେଉଛି। ଭେରିଫାଇ ହେଇଛି ତାହା ବି ମଧ୍ୟ ଦେଖେଇ ଦେଉଛି। ସବୁ କିଛି ଆପଣ ଏଇଠି ଦେଖିପାରିବେ। ତାପରେ ଦେଖନ୍ତୁ ଆପଣଙ୍କ ଟୋକନ୍ ନମ୍ବର। ଟୋକନ୍ ନମ୍ବର ଆଉ କେମିତି ଜାଣିବେ? ଦେଖନ୍ତୁ, ଆପଣ ଟୋକନ୍ ନମ୍ବର, କେତେ ତାରିଖରେ ଧାନ ଆପଣ ଦେବେ, ସୋସାଇଟିର ଅଫିସର ସ୍ଥିର କରୁଛି, ତାହା ମଧ୍ୟ ଏଠି ଲେଖା ଅଛି। ସବୁକିଛି ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋ ନାଲି ବଟନ୍କୁ ସବସ୍କ୍ରାଇବ୍, ନାଲି ବଟନ୍କୁ ଦବାଇ ଦିଅନ୍ତୁ।